ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମା ଯଶୋଦା ଉଚ୍ଚ ବିଦ୍ୟାଳୟ ଗାନ୍ଧୀ ଛକଠାରେ ନିଖିଳ ଉତ୍କଳ ଶିଶୁମେଳା ତରଫରୁ 43ତମ ବାର୍ଷିକ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଧର୍ମଶାଳା ଅଞ୍ଚଳର ବହୁ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଆପଣ ପରିଚୟଟା ଦେବେ।
ମୋ ନାଁ ସୁଶ୍ରୀ ସ୍ୱୟଂ ସମ୍ପନ୍ନା ପୃଷ୍ଟି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲଚନ୍ଦ୍ରପୁର, ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ ନିଖିଳ ଉତ୍କଳ ଶିଶୁମେଳା ସମିତିରେ ଆପଣ ଚମ୍ପିଆନ ହେଇଛନ୍ତି, ସେ ବିଷୟରେ କ'ଣ କୁହନ୍ତୁ?
ମୁଁ ଏଠି ତୃତୀୟ ଶ୍ରେଣୀରୁ ସବୁ ବର୍ଷ ପାର୍ଟିସିପେଟ୍ କରେ ଏବଂ ସବୁ ବିଷୟରେ କିଛି ନା କିଛି ମୁଁ ପାଇଥାଏ, ପ୍ରାଇଜ୍ ପାଏ ଏବଂ ଏ ବର୍ଷ ମୁଁ ଚମ୍ପିଆନ୍ ହେଇଛି, ସେଥିପାଇଁ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେଉଁ କେଉଁ ବିଷୟରେ ସବୁ ଭାଗ ନେଇଥିଲେ?
ମୁଁ ସବୁ ବିଷୟରେ ନେଇଥିଲି, essay, debate, GK, drawing, dance, song ସବୁଥିରେ ନେଇଥିଲି।
ଧନ୍ୟବାଦ।
Thank you.
ଅନୁଷ୍ଠାନର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ମାନସୀ ପାତ୍ର ଯୋଗଦେଇ ନୃତ୍ୟ ପରିବେଷଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଜିର ଏଇ 43ତମ ନିଖିଳ ଉତ୍କଳ ଶିଶୁମେଳା ସମିତି ଚଣ୍ଡିଖୋଲ, ଯାହାର ମୁଖ୍ୟ ପରିଚାଳକ ଅଛନ୍ତି ଡକ୍ଟର ପ୍ରିୟନାଥ ମହାପାତ୍ର। ମୋତେ ଖୁସି ଲାଗୁଛି, ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ନିଜକୁ ଏଠି ସ୍ଥାନିତ କରିଛି, ମୋତେ ଏଠିକି ନିମନ୍ତ୍ରିତ କରିଛନ୍ତି। କାରଣ ଶିଶୁ ଦିବସ ଉପଲକ୍ଷେ ଏତିକି କହିବି ଯେ ପ୍ରଥମେ ଏଇ ଶିଶୁ ଦିବସଟା ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ଆସିଛି, ଆସୁଛି, ଆସୁଥିବ ମଧ୍ୟ। ତ ଆମେ ବି ଶିଶୁ ଥିଲୁ, ଆଜି ଏଇ ବୟସରେ ଉପନୀତ ହେଇଛୁ। ତେଣୁ ଆଜିର ଶିଶୁ କାଲିର ଭବିଷ୍ୟତ ନିଶ୍ଚିତ ଭାବରେ କହିବି। ତେଣୁ ଖୁସି ଲାଗୁଛି ଯେ ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ତାର ତାଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏ ଯେଉଁ ଗୋଟେ ଶିଶୁମେଳା, ନିଖିଳ ଉତ୍କଳ ସମିତି ଶିଶୁମେଳା 2022 ତାକୁ ପରିଚାଳନା କରୁଛନ୍ତି। ତ ପିଲାମାନଙ୍କର ପ୍ରତିଭା ୟା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି, ଏଇଠି ନିଜକୁ ମୁଁ ଅତିଥି ରୂପରେ ଏଠି ସ୍ଥାନିତ କରିଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ଯାହା ସତ କଥା କହିବାକୁ ଗଲେ ଆମ ସଂସ୍କୃତି ପରମ୍ପରାର କଥା ପ୍ରଥମେ କହିବି, କାରଣ ଏଇଟା ଲୋପ ପାଇଯାଉଛି। ତ ପିଲାମାନଙ୍କ ଭିତରେ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ପିଲାମାନଙ୍କ ଭିତରେ ସେଇ ଶିକ୍ଷା ଓ ସଂସ୍କାର ଆଉ ସଂସ୍କୃତିର ଜିନିଷକୁ, ଯେମିତି ଦେଶାତ୍ମକ ବୋଧ ଗୀତ ହଉ, ଭଜନ ହଉ, ଜଣାଣ ହଉ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଯେଉଁ ଗୀତରେ ସେମାନେ ନାଚୁଛନ୍ତି, ଗାଉଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମର ସଂସ୍କୃତି ପରମ୍ପରାର କଥା। ତେଣୁ ତାକୁ ପ୍ୟାରେଣ୍ଟସ୍ ମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ତେଣୁ ଏଇ ଯେଉଁ ୟାର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା, ଏଇ ଆମ ସଂସ୍କୃତି ପରମ୍ପରା ବଜାୟ ରହୁ, ପିଲାମାନଙ୍କ ଭିତରେ ଶିକ୍ଷା ସଂସ୍କାର ଆସୁ, ଆଉ ଶିଶୁ ଗଢ଼ିଲେ ନିଶ୍ଚିତ ଭାବରେ ଦେଶ ବି ସୁନ୍ଦର ଭାବେ ଗଢ଼ି।
ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଇଞ୍ଜିନିୟର ଯଦୁନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ ଏବଂ ଶିଶୁ ପତ୍ରିକାର ସମ୍ପାଦକ ମାନସ ରଞ୍ଜନ ସାମଲ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ନିଖିଳ ଉତ୍କଳ ଶିଶୁମେଳା ସମିତିର ସଭାପତି ଡକ୍ଟର ପ୍ରିୟନାଥ ମହାପାତ୍ର, ସହଯୋଗ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ଶରତ କୁମାର ନାୟକ ଏବଂ ଅଧ୍ୟାପକ ବିଜୟ କେତନ ସାମଲ।
ଟିକେ ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ ଡକ୍ଟର ପ୍ରିୟନାଥ ମହାପାତ୍ର। ନିଖିଳ ଉତ୍କଳ ଶିଶୁମେଳା ସମିତିର ମୁଁ ହେଉଛି ସଭାପତି।
ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆଜି କାର୍ଯ୍ୟକ୍ରମ ଇଏ ହେଉଛି 43ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଆମର ଶିଶୁମେଳା ହୁଏ ଏବଂ ସେଥିରେ ପିଲାଙ୍କର ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଆଉ ଡ୍ରଇଂ, ତାପରେ ନାଚ ଗୀତ, ଏସବୁ କାର୍ଯ୍ୟକ୍ରମ ହୁଏ। ଯେଉଁ ପିଲା ଏ ଅଞ୍ଚଳ ପିଲା ସବୁ ଆସି ଭାଗ ନିଅନ୍ତି। ଏଥରକ ସବୁଠୁ ବେଶୀ ପିଲା ଆସିଥିଲେ ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା, ସାଧାରଣ ଜ୍ଞାନରେ। ଆଜି ବି ଆପଣ ଦେଖୁଛନ୍ତି କେତେ ପିଲା ହେଇଛନ୍ତି। ସକାଳେ ସଙ୍ଗୀତ କାର୍ଯ୍ୟକ୍ରମ ହେଇଥିଲା, ଏବେ ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଚକୋଲେଟ୍ କୁଇଜ୍ ଅଛି। ଅପରାହ୍ନରେ ବିଶିଷ୍ଟ ଶିକ୍ଷାବିତ୍ ମାନେ ସଭାରେ ଯୋଗ ଦେବେ ଏବଂ ବିଶିଷ୍ଟ ସାହିତ୍ୟିକ, ଶିଶୁ ସାହିତ୍ୟିକ, ଆଦର୍ଶ ଶିକ୍ଷକ, ଏ ଅଞ୍ଚଳ ବିଶିଷ୍ଟ ସମାଜସେବୀ ଏମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଆସନ୍ତାକାଲି ଆମର।
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହେଉଛି ପିଲାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା। ଖାଲି ପାଠ ପଢ଼ି ପଢ଼ି ଯେଉଁ ବିରକ୍ତିଆ ହେଉଛନ୍ତି, ପାଠ ସାଙ୍ଗରେ କିଛି ସାଠର ଆବଶ୍ୟକତା ଅଛି, ଏଇ କଥା ସଚେତନ କରିବା ପାଇଁ, ପିଲାଙ୍କୁ ଟିକେ ଗିଅର କରିବା, ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା, ସେଇଥିପାଇଁ ଏ ହେଉଛି କାର୍ଯ୍ୟକ୍ରମ। ଇଏ 20ରୁ 79 ମସିହା।
ସେଇଦିନଠାରୁ ଆରମ୍ଭ ହେଇଛି ଏବଂ ଆମ ଯେଉଁ ସଂସ୍ଥା ହେଇଛି ଶିଶୁମେଳା ସମିତି, ଆ ତରଫରୁ ଆମେ ପିଲାଙ୍କ ପାଇଁ ବହି ବି ପ୍ରକାଶ କରୁଛୁ, ବିଭିନ୍ନ ସ୍କୁଲରେ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରୁଛୁ।
କେଉଁ କେଉଁ ଅଞ୍ଚଳରୁ ପିଲା ସବୁ ଏଠି?
ଏଠି ଆମ ଧର୍ମଶାଳା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ପ୍ରାୟ 200 ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଉଛନ୍ତି। ପ୍ରାୟ 100 ହାଇସ୍କୁଲ ଆଉ 100-150 ପ୍ରାଇମେରୀ ସ୍କୁଲର ପିଲା ଭାଗ ନେଉଛନ୍ତି।
ଧନ୍ୟବାଦ।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।